ଏମିତି ଅନେକ ଲୋକ ଅଛନ୍ତି ଯିଏ ଭବିଷ୍ୟବାଣୀ କରିଥାନ୍ତି, କିନ୍ତୁ ଏ ଭବିଷ୍ୟବାଣୀ କେତେ ଦୂର ଠିକ୍? କେହି ଆଗତ ଭବିଷ୍ୟତ ଦେଖିପାରୁଛି ବୋଲି କୁହେ ତ ପୁଣି କେହି ଏହାକୁ ମିଛ ବୋଲି କୁହେ। କିନ୍ତୁ କଣ ମଣିଷ ପାଖରେ ଭବିଷ୍ୟତ ଦେଖିବାର କ୍ଷମତା ଅଛି? ଏହି ପ୍ରଶ୍ନର ଉତ୍ତରରେ ହୁଏତ ଆପଣମାନେ ନା କହିପାରନ୍ତି, କିନ୍ତୁ ଆମ ବିଶ୍ୱରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆଗତ ଭବିଷ୍ୟତର କଳ୍ପନା କରିପାରନ୍ତି ଏବଂ ସେ ଯାହା ବି କୁହନ୍ତି ତାହା ସତରେ ପରିଣତ ହୋଇଥାଏ। ସେ କିଏ, ଆସନ୍ତୁ ଜାଣିବା ବିଭିଏମ୍ ଟିଭିରେ। 2021ରେ ବିଶ୍ୱ ପ୍ରଳୟ ଓ ବିପର୍ଯ୍ୟୟକୁ ସାମ୍ନା କରିବ ବୋଲି ଭବିଷ୍ୟବାଣୀ ହୋଇଛି, ଯାହାକୁ ବଲକନ ଉପଦ୍ୱୀପର ରହସ୍ୟବାଦୀ ଅନ୍ଧ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗା ହେଉଛନ୍ତି ସେହି ଭବିଷ୍ୟବକ୍ତା ଯିଏକି ପୂର୍ବରୁ ବି ଅନେକ ବଡ଼ ବଡ଼ ଘଟଣାର ପୂର୍ବାନୁମାନ କରି କହିଥିଲେ। ସେ ହିଁ ଜଣେ ଯିଏକି 9/11 ଆତଙ୍କବାଦୀ ଠାରୁ ନେଇ ସୁନାମି ପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ଭବିଷ୍ୟବାଣୀ କରି କହିଥିଲେ। ତେବେ 2021ରେ ଏକ ବିରାଟ ବଡ଼ ପ୍ରଳୟ ବିଶ୍ୱକୁ ମାଡ଼ି ଆସୁଛି ବୋଲି ସେ ସୂଚନା ଦେଇଥିଲେ। ବୁଲଗେରିଆର ଏହି ମହିଳା 1996ରେ 85 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ 5079 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ କଣ ସବୁ ଘଟିବ ସେ ନେଇ ଭବିଷ୍ୟବାଣୀ କରିଯାଇଛନ୍ତି। ତେବେ ତାଙ୍କର ଏହି ଆଗତ ଭବିଷ୍ୟତ ଦେଖିବାର ଘଟଣା ବିଶ୍ୱର ଅଧିକାଂଶ ଲୋକ ବିଶ୍ୱାସ ମଧ୍ୟ କରନ୍ତି। ଯଦି ଆମେ ତାଙ୍କର କିଛି ପ୍ରମୁଖ ଭବିଷ୍ୟବାଣୀର ଉଦାହରଣ ନେବା, ତାହେଲେ ସେ କହିଯାଇଥିଲେ ଯେ 2020ରେ ଆମେରିକାର ରାଷ୍ଟ୍ରପତି ଏକ ଘାତକ ରୋଗରେ ପୀଡ଼ିତ ହେବେ। ଆଉ ସତରେ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 2020 ଅକ୍ଟୋବରରେ କରୋନା ସଂକ୍ରମଣ ହୋଇଥିଲା। ତେବେ ବଲକାନର ନାଷ୍ଟ୍ରୋଡମ୍ସ ନାଁରେ ବିଖ୍ୟାତ ଏହି ମହିଳାଙ୍କ ଭବିଷ୍ୟବାଣୀରେ 2021 ବିଷୟରେ ମଧ୍ୟ ଏକ କଥା ରହିଛି। ସେ କହିଥିଲେ ଯେ 2021 ମସିହାରେ ବିଶ୍ୱକୁ ଅନେକ ପ୍ରଳୟ ଓ ବିପର୍ଯ୍ୟୟ ଆସିବ, ତା ସହ ତିନୋଟି ମହାଶକ୍ତି ମଧ୍ୟ ଏକାଠି ହେବେ। ଚାଇନା ମାନବ ଜାତି ଉପରେ ଆଧିପତ୍ୟ ବିସ୍ତାର କରିବ। ଧର୍ମ ଓ ଆସ୍ଥାକୁ ନେଇ ଲୋକମାନଙ୍କ ଭିତରେ ବିବାଦ ଆହୁରି ଚରମ ସୀମାରେ ପହଞ୍ଚିଯିବ। କେବଳ ଯେ ଖରାପ ସଂକେତ ନେଇ 2021 ଆସିବ ତା ନୁହେଁ, ଏହା ସହିତ କିଛି ଭଲ ଖବର ମଧ୍ୟ ଶୁଣିବାକୁ ମିଳିବ। ଯେମିତିକି ଆଜି ଯାଏ ଯେଉଁ ରୋଗର ସମାଧାନ ଓ ଉପାୟ ମାନବ ଜାତି ବାହାର କରିପାରିନାହିଁ, ଅର୍ଥାତ୍ କର୍କଟ ରୋଗର ସମାଧାନ ମିଳିଯିବ। ସେହିଭଳି 2021ରେ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯାଇପାରେ ବୋଲି ମଧ୍ୟ ଭବିଷ୍ୟବାଣୀ ହୋଇଛି। ଏହି ମହିଳା କହିଯାଇଥିବା କଥା ପୂର୍ବରୁ ସତ ହୋଇଛି, କିନ୍ତୁ ଆଗାମୀ ଦିନରେ ଅର୍ଥାତ୍ 2021 ପାଇଁ କହିଥିବା କଥା କେତେ ଦୂର ସତ ହେବ, ଏହା ହିଁ ଭାବିବାର ବିଷୟ। 2020 ବର୍ଷ ଖୁବ୍ ଉତ୍ସାହର ସହ ଲୋକମାନେ ଆମନ୍ତ୍ରଣ କରିଥିଲେ, କିନ୍ତୁ ଏହି ବର୍ଷଟି ହିଁ ଏକ ଦୁଃଖର ବାଦଲ ନେଇ ସାରା ବିଶ୍ୱକୁ ଘୋଡ଼ାଇ ଦେଲା। ଆଉ ବର୍ତ୍ତମାନ ଧୀରେ ଧୀରେ ଏହି ଦୁଃଖକୁ ଲାଘବ କରିବା କଥା ଚିନ୍ତା କରି ଲୋକେ 2021କୁ ଅପେକ୍ଷା କରିଛନ୍ତି। ଆଉ ଯଦି ଏହି ସବୁ ଭବିଷ୍ୟବାଣୀ ସତ ହୁଏ, ତାହେଲେ ହୁଏତ ମଣିଷ ଜାତିର ବଞ୍ଚିବା ମୁସ୍କିଲ ହୋଇଯିବ। Bureau report, BVM TV.